ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣ ଇଂଲିଶ, ହିନ୍ଦୀ, ଓଡ଼ିଆରେ 10 ଲାଇନ୍ ଓ 20 ଲାଇନ୍ର ଏସେ ପାଆନ୍ତି। ଆଜିର ବିଷୟବସ୍ତୁ ହେଉଛି ମାଣବସା ଗୁରୁବାରର ମହତ୍ତ୍ୱ। ମା ଲକ୍ଷ୍ମୀଙ୍କର ଜନ୍ମ ହେଉଛି ଗୁରୁବାର ଦିନ, ଅର୍ଥାତ୍ ଗୁରୁବାର ମା ଲକ୍ଷ୍ମୀଙ୍କର ବାର। ଏହି ଦିନରେ ନିଷ୍ଠାର ସହ ମାଙ୍କୁ ପୂଜାର୍ଚ୍ଚନା କଲେ ଘରେ ଧନ, ଜନ, ସୁଖ, ଶାନ୍ତି, ଟଙ୍କା ପଇସାର ଅଭାବ ରୁହେ ନାହିଁ। ପ୍ରତ୍ୟେକ ହିନ୍ଦୁ ସ୍ତ୍ରୀ ମାଆମାନଙ୍କର ପ୍ରଧାନ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ରହିଛି, ଯେପରିକି ମାଣବସା ଗୁରୁବାର ବ୍ରତ, ସୁଦଶା ବ୍ରତ, ଲକ୍ଷ୍ମୀ ନାରାୟଣ ବ୍ରତ, ବୈଭବ ଲକ୍ଷ୍ମୀ ବ୍ରତ। ଏହାର ପୂଜା ବିଧି ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ମାର୍ଗଶିର ମାସର ଗୁରୁବାର ଦିନ ଓଡ଼ିଶାର ପ୍ରତି ଘରେ ଲକ୍ଷ୍ମୀ ପୂଜା ବା ମାଣବସା ଗୁରୁବାର ପାଳିତ ହୁଏ। ଓଡ଼ିଶା ବ୍ୟତୀତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ମଧ୍ୟ ପାଳନ କରାଯାଏ। ଗୁରୁବାର ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ଘରଦ୍ୱାର ପରିଷ୍କାର କରି ଗୋବର ପାଣି ଦ୍ୱାରା ଘରକୁ ଶୁଦ୍ଧ କରନ୍ତି। ଗୃହ ମଧ୍ୟରେ କିଛି ଅନାଚାର କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇ ପୁରୁଷ କାନ୍ଧରୁ ଲକ୍ଷ୍ମୀ ଚାଲିଯିବା କଥା ପ୍ରତ୍ୟେକ ମୁହଁରୁ ଶୁଣାଯାଏ। ମା ଲକ୍ଷ୍ମୀ ଗୁରୁବାର ପ୍ରାତଃ କାଳରୁ ବ୍ରାହ୍ମଣ, ଚଣ୍ଡାଳ ସମସ୍ତଙ୍କ ଘରକୁ ଯାଆନ୍ତି ବୋଲି ଲୋକକଥା ରହିଛି। ଏହି କାରଣ ପାଇଁ ସମସ୍ତେ ପ୍ରାତଃକାଳରୁ ଶୀଘ୍ର ଉଠି ଘର ପରିଷ୍କାର ପରିଚ୍ଛନ୍ନ ରଖିବାରେ ଲାଗି ପଡ଼ନ୍ତି। ମା ଲକ୍ଷ୍ମୀ ଟିକିଏ ଭଲ ଦୃଷ୍ଟିରେ ଚାହିଁଲେ କିଏ ରାଜା ହୋଇଯାଏ, ଆଉ ଟିକିଏ କୋପ କଲେ କିଏ ଭିକାରୀ ହୋଇଯାଏ। ଲକ୍ଷ୍ମୀ ସ୍ଥିର ନୁହନ୍ତି, ସେଥିପାଇଁ ତାଙ୍କର ଅନ୍ୟ ନାମ ଚଞ୍ଚଳା। ମାଣ ଅର୍ଥାତ୍ ଏକ ଟୋକେଇ, ଯେଉଁଥିରେ ଚାଉଳ ମପାଯାଏ। ସେହି ମାଣ ଟୋକେଇରେ ଧାନ କ୍ଷେତରୁ କଟାଯାଇଥିବା ନୂଆ ଧାନ ଭରାଯାଇ ପୂଜା କରିବା ବିଧିକୁ ମାଣବସା କୁହାଯାଏ। ମାଣବସା ପୂଜା କାହିଁକି ପାଳନ କରାଯାଏ, ଏହି ପୂଜାର ସମସ୍ତ ନିୟମ ବିଧି ବଳରାମ ଦାସଙ୍କ କୃତ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି, ଯାହାକି ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାରେ ଲିଖିତ ଏକ ଅନନ୍ୟ ସାହିତ୍ୟିକ କୃତି। ପୁରାଣ ମତେ ଦିନେ ମା ଲକ୍ଷ୍ମୀ ସ୍ୱାମୀଙ୍କୁ ମାଣବସା ଗୁରୁବାର ବାବଦରେ ଜଣାଇ ଭ୍ରମଣରେ ବାହାରିଲେ। ଅନେକ ଧନୀ ବଡ଼ଲୋକ ସେଦିନ ଗୁରୁବାର ବୋଲି ଭୁଲି ଯାଇଥିଲେ। ମାତ୍ର ଶ୍ରୀୟା ନାମକ ଜଣେ ଦଳିତ ମହିଳା ନିଷ୍ଠାପର ଭାବରେ ଘର ପରିଷ୍କାର କରି ଭୋଗ ନୈବେଦ୍ୟ ସଜାଡ଼ି ମାଙ୍କୁ ଆରାଧନା କରୁଥିଲା। ଏହା ଦେଖି ମା ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀର ଭକ୍ତିରେ ମୁଗ୍ଧ ହୋଇ ସେଠାରେ ରହିଗଲେ। ଏହା ଜାଣି ଶ୍ରୀ ବଳଦେବ କୋପ କଲେ। ଜଣେ ଦଳିତ ଅଛୁଆଁ ଘରେ ପ୍ରବେଶ କରିଥିବାରୁ ମାଙ୍କୁ ଅପରାଧୀ କରି ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ କରାଗଲା। ଅପମାନିତ ହୋଇ ସେ ଶ୍ରୀମନ୍ଦିରରୁ ବାହାରିଗଲେ ଓ ଦୁଇ ଭାଇଙ୍କୁ ଉଚିତ ଶିକ୍ଷା ଦେବେ ବୋଲି ପଣ କଲେ। ଲକ୍ଷ୍ମୀ ଅଷ୍ଟବେତାଳଙ୍କ ସହାୟତାରେ ବଡ଼ ଦେଉଳରୁ ସବୁ ଜିନିଷ ଲୁଟି ନେଇ ତାହାକୁ ଶ୍ରୀହୀନ କରିଦେଲେ। ବହୁ ବର୍ଷ ଖାଇବାକୁ ନ ପାଇ ଶ୍ରୀହୀନ ହୋଇ ଦୁଇ ଭାଇ ଶେଷରେ ମାଙ୍କ ପ୍ରାସାଦ ପାଖରେ ପହଞ୍ଚିଥିଲେ। ପରେ ନିଜ କାର୍ଯ୍ୟ ଉପରେ ଲଜ୍ଜିତ ମନେ କରିଥିଲେ। ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ ବୋଲି ପ୍ରତିଶ୍ରୁତି ପାଇବା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ପ୍ରାତଃକାଳରୁ ଘରଦ୍ୱାରକୁ ଗାଈ ଗୋବରରେ ପୋଛାଯାଏ, ନହେଲେ ଛିଞ୍ଚାଯାଏ। ଅରୁଆ ଚାଉଳକୁ ବାଟି ଚିତା ବା ଝୋଟି ପକାଯାଏ। ପରେ ଦୁବ, ବରକୋଳି ପତ୍ର, ଫୁଲ ଆଦିରେ ସଜେଇ ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ମାତ୍ର ଶେଷ ପାଳିରେ ବୁଧବାର ଦିନ ମାଙ୍କ ପୂଜାରେ ବ୍ୟବହୃତ ଜିନିଷ ଯେପରି ମାଣ, ଖଟୁଲି, ଗୁଆ, କଉଡ଼ି, ବାସନ, ଦୀପ ଆଦିକୁ ପଞ୍ଚାମୃତରେ ଛିଞ୍ଚି ହଳଦୀ ପାଣିରେ ଧୋଇ ଶୁଖାଇ ରଖାଯାଏ। ବୁଧବାର ଦିନ ହିଁ ସବୁ ସଜଡ଼ା କାର୍ଯ୍ୟ କରାଯାଏ। ଅରୁଆ ଚାଉଳ ବାଟି ସେଥିରେ ଚିତା ଝୋଟି ପକାଯାଏ, କାରଣ ଗୁରୁବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ମାଣବସାଯାଏ। ମାଣବସାର ପ୍ରତ୍ୟେକ ପାଳିରେ ପୂଜାବିଧି ସମାନ ରହିଲେ ମଧ୍ୟ ଶଙ୍କୁଡ଼ି ଭୋଗ ଅଲଗା ଅଲଗା ଲାଗି ହୋଇଥାଏ। ଯେପରି ତରଣ ଯାଉ, କ୍ଷୀରି, ଚିତଉ ପିଠା, ଦହି ଅନ୍ନ, ମଣ୍ଡା ପିଠା, ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ଭୋଗ ଲାଗିଥାଏ। ତାହା ସହ ସକାଳ ସନ୍ଧ୍ୟାରେ ପଣା ଅର୍ପଣ କରାଯାଏ। ଏହି ମାଣବସା ଓଷା ଆମକୁ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଶିକ୍ଷା ଦିଏ ତା ନୁହେଁ, ବରଂ ସମାଜ ତଥା ପରିବାରରେ ନାରୀର ସ୍ଥାନ ସ୍ୱତନ୍ତ୍ର ବୋଲି ଦର୍ଶାଇ ଦିଏ। ତା ବିନା ପରିବାର, ସମାଜ ଅସମ୍ପୂର୍ଣ୍ଣ। ଦେବୀ ଦେବତାଙ୍କ ପୂଜାରେ ସମସ୍ତଙ୍କର ସମାନ ଅଧିକାର ରହିଛି। ଏଥିରେ ଧନୀ ଗରିବ, ଉଚ୍ଚ ନୀଚ, ଛୁଆଁ ଅଛୁଆଁର ଭେଦଭାବ ନାହିଁ। ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଅନୁସାରେ, ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।